ସାରଳା ମଣ୍ଡଳ କୈବର୍ତ୍ତ ମହାସଭା ଜଗତସିଂହପୁରର ଜିଲ୍ଲାର ସଭାପତି ପ୍ରହ୍ଲାଦ ବେହେରା।
ଏଇ ଆପଣଙ୍କର ଶାରଳା ମଣ୍ଡଳ ତରଫରୁ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି ହେଲା, କ'ଣ କହିବେ ଏ ବାବଦରେ?
ଆମେ ତ ଏଇ ଉତ୍ସବକୁ ଆମେମାନେ ସମସ୍ତେ କୈବର୍ତ୍ତ ଜାତି ଏଇ ଅଞ୍ଚଳରେ ଥିବା ଏଇ ଯେଉଁ ଜାଗାରେ ଆପଣମାନେ ଆଜି ଠିଆ ହୋଇଛନ୍ତି, ଏ ଅଞ୍ଚଳଟା କୈବର୍ତ୍ତ ବହୁଳ ଜାଗା। ଏ ଯେମିତି ତାଳଦଣ୍ଡା, ଜିଲ୍ଲାନାସୀ, ବରିଆଡିଆ, ଏପଟେ କୁଜଙ୍ଗ, ଏମିତି ପାଖପାଖ ମଲାସାହି, ଏସବୁ ଅଞ୍ଚଳରେ ଆମର କୈବର୍ତ୍ତ ବହୁଳ। ଆପଣମାନେ ଦେଖୁଥିବେ ଏଠାରେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା। ଆମେ ସମସ୍ତେ ଆଜି ଏଠି କୈବର୍ତ୍ତ ଭାଇମାନେ, ମାଆମାନେ, ମାଉସୀମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଆମର ଯେଉଁ ଉତ୍ସାହର ଉଦ୍ଦୀପନା ଅଛି ଯେ କି ଏମିତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ସମସ୍ତେ ଏଠି କୈବର୍ତ୍ତ ଜାତି ତରଫରୁ ଏଠାରେ ଏକ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଅଛୁ। ସେଥିପାଇଁ ଆମେ ସମସ୍ତ କୈବର୍ତ୍ତ ଜାତିକୁ ଆମ ସାରଳା ମଣ୍ଡଳ କୈବର୍ତ୍ତ ମହାସଭା ଏବଂ ଏଠାରେ ମହାନଦୀ ଯେଉଁ ବୋଇତ ବନ୍ଦାଣ ଉତ୍ସବର ସମସ୍ତ କମିଟି ସଭ୍ୟମାନେ ଏବଂ ମୁରବୀମାନେ ଏବଂ ମାଆମାନେ, ମାଉସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କି ଏମିତି ସବୁବେଳେ ତାଙ୍କର ଇଏ ରହୁ, ଏମିତି ଏ ଯୁଗ ଯୁଗକୁ ଏ ବୋଇତ ବନ୍ଦାଣ ଉତ୍ସବ ସବୁବେଳେ ରହିଥାଉ।
ଆପଣଙ୍କର ଏ ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ପାଇଁ କ'ଣ ସନ୍ଦେଶ ରହିବ ଆପଣଙ୍କର?
ଯୁବପିଢ଼ି ପାଇଁ ସନ୍ଦେଶ ଏଇଆ ଯେ କି ଆମେମାନେ କୈବର୍ତ୍ତ ଜାତିରେ ଆମର ନଈ ନାଳ ଭଲ ମନ୍ଦ ଏପଟେ ସବୁ ଯେଉଁ ଯେକୌଣସି ସରକାରୀ ସୁବିଧା ସୁଯୋଗ ସବୁ ଯେଉଁ ଅଛି, ତାଙ୍କୁ ଆମେ ଏମିତି ଧରନ୍ତୁ ମିଟିଂ ମାଧ୍ୟମରେ ହେଉ ଏମିତି ଏକତ୍ରିତ କରି ତାଙ୍କୁ ସବୁ ସଚେତନ କରାଇବୁ। ଏଇ ଜିନିଷ ଆମକୁ ସବୁ ଅଛି, ଏହାର ପ୍ରାପ୍ୟ ଅଛି, ଆପଣମାନେ ପାଇବାର ହକଦାର। ଆକୁ ଆପଣମାନେ ନିଜେ ସମସ୍ତେ ସଂଗଠିତ ହୋଇ ଏ ହକକୁ ଆପଣମାନେ ନିଜେ ନିଅନ୍ତୁ।
ନମସ୍କାର, ମୁଁ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ସଂଗଠନ ସମ୍ପାଦକ ଅମର କୁମାର ଦାସ।
କ'ଣ କହିବେ, ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବଟି ହେଲା, ଏ ପ୍ରଥମ କରି ହେଇଛି ବୋଧେ କି?
ଆଜ୍ଞା, ଏଇଟା ଆମର ଏକ ଅଭିନବ ପ୍ରୟାସ। ଆମର ଜାତି ପୂର୍ବ କାଳରେ କୈବର୍ତ୍ତମାନେ ହିଁ ଥିଲେ ଏକମାତ୍ର, ଯେଉଁଟା ବର୍ତ୍ତମାନ କହୁଛନ୍ତି ଆମର ବୋଇତ ବନ୍ଦାଣ ଉତ୍ସବ ବା ସାଧବ ପୁଅ। ଯେଉଁ ବିଗତ ଦିନରେ, ବିଗତ କାଳରେ ବାବା ସୁମିତ୍ରା ଯେଉଁ ଆମର ବୋଇତ ବନ୍ଦାଣ ବିଭିନ୍ନ ପ୍ରକାର ବାଣିଜ୍ୟ ଚାଲୁଥିଲା, ବର୍ତ୍ତମାନ ତା ଦେହରେ ମୁଖ୍ୟ ଭୂମିକା ତା ଦେହରେ ନିଭେଇଥିଲେ ହେଉଛନ୍ତି କୈବର୍ତ୍ତ ଜାତି। କୈବର୍ତ୍ତ ଜାତି ନୌକାର ବାହକ ନାବିକ ହେଉଛି କୈବର୍ତ୍ତ। ତେଣୁ ଇଏ ଏକ ଆମର ପାରମ୍ପରିକ ଅନୁଷ୍ଠାନ, ଯାହାକି ପ୍ରକୃତରେ ତା'ର ମୂଳ ହେଉଛୁ ଆମେ କୈବର୍ତ୍ତ। ତେଣୁ ଆମ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ବର୍ତ୍ତମାନ ଆଜି ତାଳଦଣ୍ଡାଠାରେ ଏ ଏକ ଉପାୟରେ ଆମେ ଏ ବର୍ଷ ଆରମ୍ଭ କରୁଛୁ କୈବର୍ତ୍ତ ତରଫରୁ ବୋଇତ ବନ୍ଦାଣ ଉତ୍ସବ। ଆଉ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନକୁ ବା ଆଗାମୀ ବର୍ଷକୁ ଏ ଅନୁଷ୍ଠାନ କେମିତି ଆର ତା'ର ଉତ୍ତରୋତ୍ତର ଆଗାମୀ ସ୍ଥିତି ବଢ଼ିବ ବା ଏଇଠି ମୀନା ବଜାର ହେବ ବା ଗୋଟେ ଛୋଟ ମୋଟ ଗୋଟେ ଅନୁଷ୍ଠାନ ଏଠି ତିଆରି ହେଇକି ଆସ୍ତେ ଆସ୍ତେ ଗୋଟେ ବଡ଼ ରୂପ ନେବ ବୋଲି ଆମେ ଆଜ୍ଞା ଆଶାବାଦୀ।
କରାଯାଉଛି। ତେଣୁ ଆମେ ହୁଳହୁଳି ନିବେଦନ କରୁଛୁ ଅନୁଷ୍ଠାନ।
ମୁଁ କୈଳାସ ଚନ୍ଦ୍ର ବେହେରା, ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ପୂର୍ବତନ ସଭାପତି।
କ'ଣ କହିବେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ?
ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି। ଆଜି ଏଇ ଉତ୍ସବ ଯାହା ପାଳନ କରାଯାଉଛି, ଯେଉଁ ଆମର ପୂର୍ବପୁରୁଷମାନେ ଆମର ଯେଉଁ ନୌ ବାଣିଜ୍ୟ କରିଥିଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ସେମାନେ ଇଏ କରିକି ଜାଭା, ବର୍ଣ୍ଣିଓ, ବାଲିଦ୍ୱୀପ ବାଣିଜ୍ୟ କରିକିରି ଫେରିକି ଆସିଲେ। ତାଙ୍କୁ ଯେଉଁ ସାଧବ ପୁଅମାନଙ୍କୁ ସାଧବାଣୀମାନେ ବନ୍ଦାପନା କରୁଥିଲେ, ତାଙ୍କର ଏଠି ମୁଖ୍ୟ ଭୂମିକା ଥିଲା କୈବର୍ତ୍ତ ଭାଇମାନଙ୍କର। ତେଣୁ କୈବର୍ତ୍ତ ଜାତିର ଗୌରବକୁ ମନେ ପକାଇ ଆଜି ଏହି ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଏବଂ ବିଶେଷ କରି ଆମର ଯେଉଁ ମହାନଦୀ ବୋଇତ ବନ୍ଦାଣ ଉତ୍ସବର କମିଟିର ସଦସ୍ୟମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଠି ଜିଲ୍ଲାନାସୀ, ତାଳଦଣ୍ଡା ଏବଂ ଜୟସିଂହପୁର, ବରିହାଡ଼ିଆ ଏସବୁର କୈବର୍ତ୍ତ ଭାଇମାନେ ପ୍ରମୁଖ ଭୂମିକା ଗ୍ରହଣ କରି ଏହାକୁ ସମ୍ପାଦନ କରିବାକୁ ଯାଉଛନ୍ତି। ମୁଖ୍ୟ କିନ୍ତୁ ଜଗତସିଂହପୁର ଜିଲ୍ଲାର ସମସ୍ତ କୈବର୍ତ୍ତ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି।
ସମସ୍ତଙ୍କୁ ମୁଁ ଆନ୍ତରିକତାର ଧନ୍ୟବାଦ ଦେଉଛି, ଜଗତସିଂହପୁର ଜିଲ୍ଲାର ଭାଇମାନଙ୍କୁ, ବିଶେଷ କରି ଜିଲ୍ଲାନାସୀ ପଞ୍ଚାୟତର ସମସ୍ତ କୈବର୍ତ୍ତ ଭାଇମାନଙ୍କୁ, ତାଳଦଣ୍ଡା କୈବର୍ତ୍ତ ଭାଇମାନଙ୍କୁ, କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ଭାଇମାନଙ୍କୁ। ଏ ଉତ୍ସବ ଏମିତି ଆଗାମୀ ଦିନରେ ଲାଗି ରହିବ ବୋଲି ମୋର ଆଶା ଆକାଂକ୍ଷା। ମାଆଙ୍କ ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଉତ୍ସବ ଆଗାମୀ ଦିନରେ ନେଇକି ଏମିତି ଲାଗି ରହିଥାଉ, ଭାଇମାନଙ୍କର ତାଙ୍କର ସଦିଚ୍ଛା ବଜାୟ ରହୁ, ଏମିତି ଉତ୍ସବକୁ ପାଳନ କରୁଥାନ୍ତୁ।